ରାଜ୍ୟରେ ଗୋମାତାଙ୍କ ସୁରକ୍ଷା ନିମନ୍ତେ ସମସ୍ତ ଆଇନ ରହିଥିବା ସତ୍ତ୍ୱେ ଦିନକୁ ଦିନ ଗୋଚାଲାଣ ଏବଂ ଗୋହତ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ଗୋ ଚାଲାଣରେ ସମ୍ପୃକ୍ତ ଅଛନ୍ତି ଖୋଦ୍ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଯୁଗଳ କିଶୋର ଦାସ। ଏଥିସହିତ ଗୋ ସେବକମାନଙ୍କ ବିରୋଧରେ ବେଆଇନ ଭାବେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପଛାଉନାହାନ୍ତି ଥାନା ଅଧିକାରୀ। ଏହି ଘଟଣାକୁ ନେଇ ଚଳିତ ମାର୍ଚ୍ଚ ମାସ 2 ତାରିଖରେ ଏସ୍ଡିପିଓଙ୍କ ଜରିଆରେ କଟକ ଏସ୍ପିଙ୍କୁ ଏକ ଅଭିଯୋଗ ପତ୍ର ଥାନା ଅଧିକାରୀଙ୍କ ବିରୋଧରେ କରାଯାଇଥିଲା। ଅଭିଯୋଗ କରିବାର 3 ସପ୍ତାହ ବିତି ଯାଇଥିଲେ ମଧ୍ୟ ଥାନା ଅଧିକାରୀଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆଜି ଆଇନଜୀବୀ ତଥା ରାଜ୍ୟ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ କଟକ ଏସ୍ପିଙ୍କୁ ଭେଟିବା ପାଇଁ ଆସିଥିଲେ। ଏସ୍ପି ଅନୁପସ୍ଥିତ ଥିବାରୁ ଅତିରିକ୍ତ ଏସ୍ପିଙ୍କୁ ଭେଟି ଏହି ସମସ୍ତ ଘଟଣା ବିଷୟରେ ଆଲୋଚନା କରିବା ସହିତ ଥାନାଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କଟକରୁ ପରମେଶ୍ୱର ପରିଡ଼ାଙ୍କ report, the Republic Odisha 24 news.
ଆମର ଯେଉଁ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଯେଉଁ ଗୋଚାଲାଣ ହେଇଥିଲା, ଯେଉଁ ଆଇଆଇସି ସେଥିରେ ପୁରା ସମ୍ପୂର୍ଣ୍ଣ ରୂପେ ସମ୍ପୃକ୍ତ ଥିଲା ତାଙ୍କର, ତ ସେଥିପାଇଁ ଆମ ଗୋଭକ୍ତ ଭାଇମାନଙ୍କୁ ଆରେଷ୍ଟ କରାଯାଇଥିଲା। କିନ୍ତୁ ଯେଉଁମାନେ ବେଆଇନ ଭାବେ ଗୋଚାଲାଣ କରୁଥିଲେ, ସେମାନଙ୍କ ପ୍ରତି କିଛି ଆକ୍ସନ୍ ନିଆଯାଇଥିଲା। ତ ସେଥିପାଇଁ ଆମେ ଆଇଆଇସିଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲୁ, କିନ୍ତୁ ଆଜି ଯାଏଁ କିଛି ତଦନ୍ତ ହେଇନି କି ଆଇଆଇସିଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତ ଆଜି ଆମେ ଆସିଥିଲୁ ଏସ୍ପିଙ୍କୁ ଦେଖା କରିବା ପାଇଁ। ଏସ୍ପି ନଥିଲେ, ଆଡ଼ିସନାଲ୍ ଏସ୍ପି ଥିଲେ ବୋଧେ, ତାଙ୍କ ସାଙ୍ଗେ ଦେଖା କରି ସେ କହିଛନ୍ତି ସନ୍ଧ୍ୟା ସୁଦ୍ଧା ତାର କିଛି ରିପୋର୍ଟ ଦେବେ।
ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ଗତ 29 ତାରିଖରେ ଯେଉଁ ଘଟଣା ହେଲା, ସାରା ରାଜ୍ୟ ଏବଂ ରାଷ୍ଟ୍ର ଜାଣିଲେ, ଗୋମାଂସ ଚାଲାଣ ହେଉଥିଲା ନିଶ୍ଚିନ୍ତକୋଇଲି ଥାନା ଅଣ୍ଡରରେ। ସେ ଆଇଆଇସି ଆମର ଗୋସେବକ ଭାଇମାନଙ୍କୁ ଜେଲ୍ ପୁରେଇଲେ, କିନ୍ତୁ ଗୋଚାଲାଣକାରୀ ଗୋହତ୍ୟାକାରୀଙ୍କୁ କୌଣସି ଆକ୍ସନ୍ ନେଇନଥିଲେ। ତାର ପ୍ରତିବାଦରେ ଆମେ 2 ତାରିଖ ଦିନ ଆଇଆଇସିଙ୍କୁ ତାର ଜବାବ ମାଗିଥିଲୁ। ଆଉ ଆଇଆଇସିଙ୍କର ଯେଉଁ ବାର୍ତ୍ତା ଥିଲା ଗୁଣ୍ଡାରାଜ ଟାଇପ୍ର, ଆଉ ଅଣହିନ୍ଦୁ ସମ୍ପ୍ରଦାୟର ଲୋକଙ୍କ ସହିତ ମିଶିକି ଗୋଚାଲାଣ ଗୋହତ୍ୟାରେ ସମ୍ପୂର୍ଣ୍ଣ ସଂଶ୍ଳିଷ୍ଟ ଅଛନ୍ତି, ତାକୁ କେନ୍ଦ୍ର କରି ଆଉ ଆମେ ଏସ୍ପିଙ୍କୁ ଏଫଆଇଆର୍ ଦେଇଥିଲୁ ଆଇଆଇସି ଏଗେନଷ୍ଟରେ। ଯଦିଓ 2/3/2024ରୁ ଆମେ ଏଫଆଇଆର୍ କଲୁଣି, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆଖି ଦୃଶ୍ୟ ହେଇପାରିଲାନି କିମ୍ବା ଏସ୍ପି ମଧ୍ୟ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବୋଲି ଆମକୁ ସନ୍ଦେହ ହେଲା। ଏବଂ ମୁଁ ଗୋଟେ କଥା କହିପାରେ, ଆଇନଗତ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଡିରେକ୍ସନ୍ ଅଛି, ଲଳିତା କୁମାରୀ ଭର୍ସେସ୍ ୟୁପି ଅନୁସାରେ ଯେକୌଣସି ଅଫିସର ନାଁରେ ଯିଏ ଯେଉଁଠି ବି ଲିଖିତ ଅଭିଯୋଗ କରିବ, ତାକୁ ତୁରନ୍ତ ଏଫଆଇଆର୍ ରେଜିଷ୍ଟ୍ରି କରିକି କେସ୍ ନମ୍ବର ଦିଆଯିବ, 24 ଘଣ୍ଟା ଭିତରେ ପରେ ଇନକ୍ୱାରି କରାଯିବ। କିନ୍ତୁ ଆଇଆଇସି ଏମିତି କ'ଣ ଯେ ତାଙ୍କର ଏଗନେଷ୍ଟରେ ଏସ୍ପି ଯିବା ପାଇଁ ସନ୍ଦେହ ହେଲା। ଆହୁରି ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ। ଉକ୍ତ ଘଟଣାକୁ କେନ୍ଦ୍ର କରି 6 ତାରିଖ ଦିନ ଡିଜିଙ୍କୁ ମଧ୍ୟ ଆମେ ଏକ ସ୍ମାରକପତ୍ର ଦେଲୁ। ମୁଁ ବିଶେଷ ସୂତ୍ରରୁ ଖବର ଯାହା ପାଇଛି, ଡିଜି ଏସ୍ପିଙ୍କୁ ଇନକ୍ୱାରି ପାଇଁ ମାଗିଛନ୍ତି, ସେ ମଧ୍ୟ ରିପୋର୍ଟ ବନ୍ଦ। ମୁଁ କହିବାକୁ ଚାହେଁ, ସାରା ରାଜ୍ୟ ଏବଂ ରାଷ୍ଟ୍ରରେ ବେଆଇନ ଗୋଚାଲାଣ ଗୋହତ୍ୟାକୁ ସମସ୍ତେ ବିରୋଧ କରୁଥିବା ସତ୍ତ୍ୱେ ସ୍ୱତନ୍ତ୍ର ଆଇନ ଅଛି। ଆଇନକୁ ଉଲ୍ଲଂଘନ କରି ଆଇଆଇସି ଯଦି ସମ୍ପୃକ୍ତ ଆଇଆଇସି ଗୋଚାଲାଣକାରୀମାନଙ୍କ ସହିତ ହାତ ମିଶାଇ ଏଭଳି ଅତି କୁତ୍ସିତ କାମ କରେ କିଛି ଅର୍ଥ ପାଇଁ, ତାକୁ ଆଇନଗତ ଭାବରେ ଏମାନେ କାହିଁ ଡରୁଛନ୍ତି? ଡରିବାର କାରଣ କ'ଣ ମୁଁ ଜାଣିପାରୁନି। ସେଥିପାଇଁ ଆମେ ଆଜି ଆସିଥିଲୁ ଏସ୍ପିଙ୍କୁ। ଆମକୁ ଏସ୍ପି ଦେଖିଲା ପରେ ହୟତ କୌଣସି କାରଣ ଥାଇପାରେ, 2 ମିନିଟ୍ରୁ ଏପଟ ସେପଟ ହେଇକିନା ପଳେଇ ଯାଇଛନ୍ତି। ଆମେ ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଯୋଗାଯୋଗ ରଖିଲୁ। ଆଡ଼ିସନାଲ୍ ଏସ୍ପି ସନ୍ଧ୍ୟା ସୁଦ୍ଧା ଆମକୁ ଏହାର ଜବାବ ଦେବେ ବୋଲି କହିଛନ୍ତି। ଆଉ ଆମେ ଦେଖିବୁ, ଯଦି ଏହାର ଜବାବରେ ଆମକୁ ଆତ୍ମସନ୍ତୋଷ ନ ଲାଗିଲା କିମ୍ବା ସମ୍ପୃକ୍ତ ଆଇଆଇସି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲା, ଆଇନଗତ ଯାହା ହେଇପାରିବ ତାକୁ ଆମେ କରିବୁ। ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ।